କେକ୍ ତ ବହୁତ ବାର ବନେଇଥିବେ, କେବେ ଆପଣ ଗାଜରର କେକ୍ ବନେଇଛନ୍ତି? ବହୁତ ଟେଷ୍ଟି ଲାଗିଥାଏ। ଆଉ ଆଜି ଆମେ ଏହାକୁ ବିନା ମଇଦା, ବିନା ଦହି, ବିନା ଅଣ୍ଡାରେ ବନେଇବା। ବହୁତ ସଫ୍ଟ କେକ୍ ବନେଇବା ଆଉ ବହୁତ ସ୍ପଞ୍ଜି କେକ୍ ବନେଇବା। ବ୍ୟାଟର ବନେଇବା ପାଇଁ ପ୍ରଥମେ ଆମେ ଏଇଭଳି ଗୋଟେ ବଡ଼ ମିକ୍ସିଂ ବାଉଲ୍ ନେଇଯିବା। ଏଥିରେ ପ୍ରଥମେ ଦେଖନ୍ତୁ, ମୁଁ କ୍ଷୀର ଦେଇଦେଲି। ତାପରେ ଏଥିରେ ତେଲ ଦେଇଦେବା। ତାପରେ ଏଥିରେ ଭିନେଗାର ଦେଇଦେବା। ମୁଁ ଏଠି ଭିନେଗାରର ବ୍ୟବହାର କରିଛି, ଆପଣ ଏହା ବଦଳରେ ଲେମ୍ବୁର ରସ ବି ଦେଇପାରିବେ 1ରୁ 2 ଚାମଚ। କିନ୍ତୁ ଭିନେଗାର ଦେଲେ ଭିନେଗାର କିଛି ସ୍ମେଲ୍ ଆଉ ଟେଷ୍ଟ ନଥାଏ, ସେଥିପାଇଁ ମୁଁ ଏଥିରେ ଭିନେଗାରର ବ୍ୟବହାର କରିଛି। ଏବେ ଆମେ ଏସବୁକୁ ଭଲ ଭାବରେ ମିକ୍ସ କରିବା। ଏବେ ଆମେ ଏଥିରେ ଗୁଡ଼ ଦେଇଦେବା। ମୁଁ ଏଠି ଗୁଡ଼ର ବ୍ୟବହାର କରିଛି, ଆପଣ ଏହା ବଦଳରେ ଚିନିର ବି ବ୍ୟବହାର କରିପାରିବେ। ତାପରେ ଏଥିରେ ଗୁଜୁରାତିର ଗୁଣ୍ଡ ଦେଇଦେବା। ଏବେ ଆମେ ଏଥିରେ ଆଲମଣ୍ଡର ପାଉଡ଼ର ବନେଇକି ରଖିଥିଲେ, ତାକୁ ଦେଇଦେବା। ତାପରେ ଏସବୁକୁ ଭଲ ଭାବରେ ମିକ୍ସ କରିବା। ତାପରେ ଆମେ ଏଥିରେ ଅଟା ଦେଇଦେବା। ଏବେ ଆମେ ଏଥିରେ ବେକିଂ ପାଉଡ଼ର ଦେଇଦେବା। ତାପରେ ଏଥିରେ ବେକିଂ ସୋଡ଼ା ଦେଇଦେବା। ଏବେ ଆମେ ଏସବୁକୁ ଭଲ ଭାବରେ ମିକ୍ସ କରିବା। ଗାଜର ଦେଲା ପରେ ଗାଜରରୁ ପାଣି ବାହାରିଥାଏ, ସେଥିପାଇଁ ଆପଣ ଏହି ବ୍ୟାଟରଟିକୁ ଟିକେ ଗାଢ଼ା ରଖନ୍ତୁ। ଏବେ ଆମର ବ୍ୟାଟରଟି ବନେଇ ନେଲେ। ତାପରେ ଆମେ ଏଥିରେ ଗ୍ରେଟ୍ କରିକି ରଖିଥିବା ଗାଜରକୁ ଦେଇଦେବା ଆଉ ଏହାକୁ ଗୋଳେଇ ନେବା। ଏଠି ଏବେ ଦେଖନ୍ତୁ, ଆମର ବ୍ୟାଟରଟି ବଢ଼ିଆ ଭାବେ ବନିସାରିଛି। ଏବେ ଚାଲନ୍ତୁ ଏହି ବ୍ୟାଟରଟିକୁ ନେଇ କେକ୍ ଟିନ୍ରେ ଢାଳି ନେବା। ଏଠି ଏବେ ଦେଖନ୍ତୁ, ଆମର ଏହି କେକ୍ ଟିନ୍ଟି ରେଡ଼ି ହେଇସାରିଛି। ଏବେ ଚାଲନ୍ତୁ ଏହି କେକ୍ ଟିନ୍କୁ ନେଇକି ଆମେ ଯେଉଁ ପ୍ରେସର କୁକରକୁ ପ୍ରିହିଟ୍ରେ ଛାଡ଼ିଥିଲେ, ଇଏ ଏବେ ବଢ଼ିଆ ଭାବେ ଗରମ ହେଇସାରିଛି। ଏବେ ଆମେ ଏଥିରେ ଗୋଟେ ଷ୍ଟାଣ୍ଡ ରଖିନେବା ଆଉ ଏଇ କେକ୍ ଟିନ୍କୁ ଦେଇଦେବା। ଏବେ ଆମେ ଏହାକୁ ଘୋଡ଼େଇ ନେବା ଆଉ ଏହାକୁ ପୁରା 40ରୁ 45 ମିନିଟ୍ ପାଇଁ ପୁରା ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ି ଦିଅନ୍ତୁ। ଏଠି ଏବେ ଦେଖନ୍ତୁ, କେକ୍ଟି ପୁରା ଥଣ୍ଡା ହେଲା ପରେ ମୁଁ ଆପଣଙ୍କୁ ଦେଖାଉଛି, ବହୁତ ସୁନ୍ଦର ଦେଖାଯାଉଛି ଆଉ ବହୁତ ସଫ୍ଟ କେକ୍ ବି ବନିଥିଲା। ଦେଖନ୍ତୁ, ପିଲାଙ୍କ ଟିଫିନ୍ ବକ୍ସରେ ଦିଅନ୍ତୁ। ପିଲାମାନଙ୍କୁ ବାହାର କେକ୍ ଅପେକ୍ଷା ଘରେ ଏଇଭଳି ଅଟାରେ କେକ୍ ବନେଇକି ଦିଅନ୍ତୁ, ବହୁତ ହେଲ୍ଦି ହେଇଥାଏ।